14 ତାରିଖ ସନ୍ଧ୍ୟାରେ ଖୋର୍ଦ୍ଧା ଉପରସାହି ଅଞ୍ଚଳର ଜଣେ ବାର୍ କର୍ମଚାରୀଙ୍କୁ ହତ୍ୟା କରି ଖୋର୍ଦ୍ଧା ପୋଲିସର ନିଦ ହଜାଇ ଦେଇଥିବା ଅପରାଧୀ ଗ୍ୟାଙ୍ଗକୁ ଧରିଛି ଖୋର୍ଦ୍ଧା ପୋଲିସ। ହତ୍ୟାକାଣ୍ଡ ପରେ ଖୋର୍ଦ୍ଧା ଏସ୍ପିଙ୍କ ନେତୃତ୍ୱରେ 5ଟି ଟିମ୍ ଗଠନ କରାଯାଇ ଅପରାଧୀଙ୍କୁ ରଣପୁର ଜଙ୍ଗଲରୁ 6 ଜଣଙ୍କୁ ଗିରଫ କରାଯାଇଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି।
ଏଇ ଯେଉଁ ଆମର ଖୋର୍ଦ୍ଧା ମର୍ଡର କେସ୍ ସଂଶ୍ଳିଷ୍ଟ ଥିବା ସମସ୍ତ 6 ଜଣ ଅପରାଧୀଙ୍କୁ ଆମେ 24 ଘଣ୍ଟା ଭିତରେ ଧରିବାକୁ ଚେଷ୍ଟା କରିଥିଲୁ ଏବଂ ଧରିସାରିଛୁ ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
କ'ଣ ପାଇଁ ହତ୍ୟାକାଣ୍ଡ ଘଟିଲା ଆଉ କ'ଣ?
ହତ୍ୟାକାଣ୍ଡ, ସେମାନେ ଆସିଥିଲେ 3 ଜଣ BMW ଗାଡ଼ି ଧରିକି ନୟାପଲ୍ଲୀର ମଦ ପିଇବାକୁ। ସେମାନେ ଆଣିକି ଯେଉଁ ରଙ୍ଗ ସାଇଡ଼୍ରେ ପାର୍କିଂ କଲେ ପାଡ଼ିବାର ସାମ୍ନାରେ, ସେଠିକାର ନିୟୋଜିତ ଥିବା ସିକ୍ୟୁରିଟି ଗାର୍ଡ଼ ତାଙ୍କୁ ବାରଣ କଲା ଯେ ରଙ୍ଗ ସାଇଡ଼୍ରେ କାହିଁ ରଖୁଛ। ସେଇ ବିଷୟ ନେଇ ତାଙ୍କ ଭିତରେ ଯୁକ୍ତିତର୍କ ହେଲା ଏବଂ ସେଥିରେ ଠେଲାପେଲା ହେଲା। ତାପରେ ସେମାନଙ୍କର ଯେତେବେଳେ ବାର୍ର କର୍ମଚାରୀ ଏବଂ ପବ୍ଲିକ୍ ଆସି ସେମାନଙ୍କୁ ବାରଣ କଲେ, ସେମାନେ ସେଠାରୁ ପଳେଇଗଲେ। ସେଠୁ ପଳେଇ ଯାଇ ସେ 3 ଜଣ ଦୁର୍ବୃତ୍ତ ଆସି ତାଙ୍କର ଜଣେ ଭାଇ ଚିକୁ ବୋଲି ନବୀନାବାଗରେ ଗୋଟେ ରିହାବିଲିଟେସନ୍ ସେଣ୍ଟର କାମ କରେ, ତା ସାଙ୍ଗରେ ଯୋଗାଯୋଗ କରିକି ଚିକୁର 2 ଜଣ ସାଙ୍ଗ ଚିକୁ ଏବଂ ସେ 3 ଜଣ ଏକତ୍ରିତ ହୋଇ 2ଟି ଛୁରୀ ଖୋର୍ଦ୍ଧାରୁ କିଣିକି ଯାଇ ଘଟଣାସ୍ଥଳରେ ସେ ବାର୍ର କର୍ମଚାରୀ ଯେଉଁମାନେ ବସିଥିଲେ 2 ଜଣ, ସେମାନଙ୍କୁ ଆକ୍ରମଣ କଲେ ଏବଂ ଜଣେ ଦୌଡ଼ିକି ପଳେଇଲା, ଜଣେ ଦୌଡ଼ିକି ନ ଯାଇପାରିବାରୁ ତାକୁ ଘଟଣାସ୍ଥଳରେ ହତ୍ୟା କରିଦେଲେ।
ଏମାନେ ମଧ୍ୟ ଭୁବନେଶ୍ୱରରେ ଆଟାକ୍ କରିକି ଆସିଥିବାର ସୂଚନା ରହୁଛି।
ନୟାପଲ୍ଲୀରେ ତାଙ୍କ ଘଟଣା ଦିନ 3ଟା ବେଳେ ଗୋଟାଏ ଘଟଣା କରିଛନ୍ତି। ଏଇଟା ଆମେ ତଦନ୍ତ କଲାବେଳେ ନୟାପଲ୍ଲୀ ଆଇସିଙ୍କ ଠାରୁ ଆମେ ଖବରଟା ପାଇଛୁ।
ଏହା ସହ ହତ୍ୟାରେ ବ୍ୟବହୃତ ହୋଇଥିବା BMW car ଓ ଛୁରୀ ମଧ୍ୟ ଜବତ କରାଯାଇଛି। ଏସ୍ପିଙ୍କ ସୂଚନା ଅନୁଯାୟୀ ଅପରାଧୀମାନେ ଭୁବନେଶ୍ୱର ନୟାପଲ୍ଲୀରେ ଜଣେ ଗାଡ଼ି ଚାଳକଙ୍କୁ ଆକ୍ରମଣ କରିବା ପରେ ଖୋର୍ଦ୍ଧାର ପାଢ଼ୀ ବାରକୁ ଆସିଥିଲେ ଏବଂ ସେଠାରେ ଗାଡ଼ି ପାର୍କିଂକୁ କେନ୍ଦ୍ର କରି ଉତ୍ତେଜିତ ହୋଇ ଏହି ହତ୍ୟାକାଣ୍ଡ ଘଟାଇଥିବା ଜଣାପଡ଼ିଛି। ଏମାନଙ୍କ ନାମରେ ବହୁତ ମାମଲା ରହିଥିବା ମଧ୍ୟ ଜଣାପଡ଼ିଛି। ଏବେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅନ୍ତର୍ଗତ ମାଲାଭରମ ନିକଟସ୍ଥ ପଡ଼ିଆମିଗୁଡ଼ା ଗ୍ରାମରେ ସାପ କାମୁଡ଼ାରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ ଏହି ଗ୍ରାମର 48 ବର୍ଷୀୟ ପଡ଼ିଆମି କାନା ଓ 40 ବର୍ଷୀୟ ପଡ଼ିଆମି ସମେ ଉଭୟ ଦମ୍ପତି ଗତକାଲି ରାତିରେ ଶୋଇଥିବା ବେଳେ ରାତ୍ରି ପ୍ରାୟ 2ଟା ବେଳେ ସ୍ୱାମୀ କାନା ଓ ସ୍ତ୍ରୀ ସମେଙ୍କୁ ବିଷଧର ସାପ କାମୁଡ଼ିଥିଲା। କାନାଙ୍କ ନିଦ ଭାଙ୍ଗିଯିବା ଫଳରେ ସେ ସାପକୁ ସେଠାରେ ମାରିଦେବା ସହ ସାପକୁ ପାଖରେ ଥିବା ବାଡ଼ରେ ବାନ୍ଧି ଦେଇ ପାଖ ଲୋକଙ୍କୁ ଜଣାଇଥିଲେ। କିନ୍ତୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ସାପ କାମୁଡ଼ିବା କଥା ସେ ଜାଣିପାରିନଥିଲେ। ସକାଳେ ସମେଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ କାନାଙ୍କ ଅବସ୍ଥା ଗୁରୁତର ଥିବା ଦେଖି ଗ୍ରାମବାସୀ ଉଦ୍ଧାର କରିବା ମଧ୍ୟରେ କାନାର ଶରୀର ଧୀରେ ଧୀରେ ଅକାମୀ ହେବା ସହ ମାଟି ଚଟାଣରେ ଶୋଇ ପଡ଼ିଥିଲେ। ଗ୍ରାମବାସୀ ଉଭୟଙ୍କୁ ଡାକ୍ତରଖାନା ନେବା ପୂର୍ବରୁ ଉଭୟ ଦମ୍ପତି ଆରପାରିକୁ ଚାଲିଯିବା ସହ 4 ପିଲା ଛୁଆଙ୍କୁ ଅନାଥ କରି ଚାଲିଗଲେ। ଏହା ସହ ମୃତ କାନାଙ୍କ ଭାଇ ମାନସିକ ବିକୃତ ଥିବାରୁ 4 ପିଲାଙ୍କ ଭବିଷ୍ୟତକୁ ନେଇ ଏବେ ଚିନ୍ତା। ସୂଚନା ପାଇ ମୋଟୁ ଥାନା ଅଧିକାରୀ ରଘୁନାଥ ମାଝୀ ଘଟଣାସ୍ଥଳରେ ପହଞ୍ଚିବା ସହ ଉଭୟ ଶବ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି।
ମୋ ନାଁ ସୀତାରାମ ପଡ଼ିଆମି, ମୁଁ ଏ ଗାଁର ଲୋକ। କାହ୍ନା ପଡ଼ିଆମି, ସୌମ୍ୟ ପଡ଼ିଆମି ସାପ କାମୁଡ଼ିକିନା ମରିଯାଇଛନ୍ତି। ତାଙ୍କର ସାନ ସାନ ଛୁଆ ଯାକ ଅଛନ୍ତି, ତାଙ୍କ ଅନାଥ ହେଇଗଲେଣି। ତାଙ୍କର କାକା ଅଛି, ସେ ମାନସିକ ବିକୃତ ଲୋକ, ସେ କିଛି ଜାଣିପାରୁନାହାନ୍ତି। ତା ପିଲାମାନଙ୍କୁ ଟିକେ ସରକାର ତରଫରୁ ଟିକେ ସାହାଯ୍ୟ ମିଳିଲେ ଭଲ ହେଇଥାନ୍ତା।
ମୋ ନାଁ ହେଉଛି ଚମେ ଦୁର୍ବା। ମୁଁ ଏଇ ଗାଁର ପଡ଼ିଆମଗୁଡ଼ାର ୱାର୍କର। ଗତକାଲି ଏ ଖାନା ଆଉ ସମେର ସାପ କାମୁଡ଼ି ମରିଗଲେ। ଆଉ ଏ ସାରଟା ଛୁଆ ଅଛନ୍ତି, ଏ ଛୁଆ ଅଛନ୍ତି ଆଉ ଅନାଥ ହେଇକି ଅଛନ୍ତି। ଆଉ ତାଙ୍କର ସରକାର କିଛି ସାହାଯ୍ୟ ସୁଯୋଗ କଲେ ଭଲ ହୁଅନ୍ତା।
ଏନେଇ ମୋଟୁ ଥାନାରେ କେସ୍ ନମ୍ବର 14/20ରେ ଅପମୃତ୍ୟୁ ମାମଲା ରୁଜୁ କରାଯିବା କଥା ମୋଟୁ ଥାନା ଅଧିକାରୀ ଶ୍ରୀ ମାଝୀ କହିଛନ୍ତି। ଅନ୍ୟପଟେ ଖବର ପାଇ ମାଲାଭରମ ରାଜସ୍ୱ ଅଧିକାରୀ ବଜା ମାଡକାମି ମଧ୍ୟ ଘଟଣାସ୍ଥଳକୁ ଯାଇ ତଦନ୍ତ କରି କାଲିମେଳା ତହସିଲଦାରଙ୍କଠାରେ ରିପୋର୍ଟ ଦାଖଲ କରିଥିବା ଜଣାପଡ଼ିଛି।
ମୋ ନାଁ ହେଉଛି ସୀତା ପଡ଼ିଆ। ମୋର ବାପା ଆଉ ମୋ ମା ସାପ କାମୁଡ଼ିକି ମରିଗଲା। ମୋତେ ଦେଖିବା ଲୋକ କିଏ ବି ନାହିଁ।
ତିନିଟା ଭାଇ ଭଉଣୀ, ଗୋଟେ ଭାଇ।
ଏକ ସପ୍ତାହ ମଧ୍ୟରେ ପଡ଼ିଆ ଓ କାଲିମେଳା ବ୍ଲକର ବିଭିନ୍ନ ସ୍ଥାନରେ ସାପ କାମୁଡ଼ାରେ ପ୍ରାୟ 5 ଜଣ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ଏହି ଅଞ୍ଚଳଗୁଡ଼ିକ ଦୁର୍ଗମ ଓ ବଣ ଜଙ୍ଗଲ ଘେରା ହୋଇଥିବା ବେଳେ ସଚେତନ ଅଭାବରୁ ଅନେକ ଲୋକ ସାପ ଦଂଶନରେ ପ୍ରାଣ ହରାଉଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାର ଗୋଳନ୍ତରା ଥାନା ଅଞ୍ଚଳରେ ଏକ ଟ୍ରକ୍ ଓଲଟି ପଡ଼ିଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ ଭୋର ସମୟରେ ଏକ ଟମାଟୋ ବୋଝେଇ ଟ୍ରକ୍ ବ୍ରହ୍ମପୁରଠାରୁ ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିଲା। କନିସି ବସଷ୍ଟାଣ୍ଡ ନିକଟରେ ଟମାଟୋ ବୋଝେଇ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ଯାଇଥିଲା। ଏହା ଫଳରେ ସେଥିରେ ଥିବା ଟମାଟୋ ବାହାରେ ଏଣେ ତେଣେ ପଡ଼ିଯାଇଥିଲା। ଏହାପରେ ସ୍ଥାନୀୟ ଲୋକେ ଟମାଟୋ ବୋହି ନେଇଯାଉଥିବାର ଦେଖିବାକୁ ମିଳିଥିଲା। ତେବେ ଘଟଣାସ୍ଥଳରୁ ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ଗୋଳନ୍ତରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରୁଛି। ଏବେ ଟମାଟୋ କିଲୋ ପିଛା 60ରୁ 70 ଟଙ୍କା ଯାଏଁ ବିକ୍ରି ହେଉଥିବା ହେତୁ ଏହି ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏହି ଟ୍ରକରେ କେତେ ପରିମାଣର ଟମାଟୋ ଥିଲା ତାହା ଜଣାନାହିଁ। ରଙ୍ଗେଇଲୁଣ୍ଡାରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର 7 ନମ୍ବର ଓ 3 ନମ୍ବର ୱାର୍ଡରେ 2 ଜଣ କରୋନା ସଂକ୍ରମିତ ହେବା ପରେ ଜନସାଧାରଣଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ଗତକାଲି ଜଣେ ଦିଲ୍ଲୀ ଫେରନ୍ତା ଯୁବକ ଗୃହ ସଙ୍ଗରୋଧରେ ଥିବାବେଳେ ସ୍ୱାବ ଟେଷ୍ଟ ରିପୋର୍ଟ ପଜିଟିଭ ଆସିଥିଲା। ସେହିପରି ଅନ୍ୟ ଜଣେ ଯୁବକ ପୂର୍ବରୁ ଜିଲ୍ଲାର ସଂକ୍ରମିତଙ୍କ ଜରିଆରେ ଆସି ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ଭବାନୀପାଟଣା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ତାଙ୍କ ପରିବାରବର୍ଗଙ୍କୁ ସଙ୍ଗରୋଧରେ ରଖାଯାଇଛି। ଏନ୍ଏସି ପକ୍ଷରୁ ୱାର୍ଡ ନମ୍ବର 7କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ୱାର୍ଡ ନମ୍ବର 3କୁ ସମ୍ପୂର୍ଣ୍ଣ ସିଲ୍ ଏବଂ ରାଜେଣ୍ଡ କମ୍ପ୍ଲେକ୍ସକୁ ସାମୟିକ ଭାବେ ସଟ୍ଡାଉନ କରାଯାଇଛି। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ସହ କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜଙ୍ଗଲ ବିଭାଗର କାମ୍ପା ଫଣ୍ଡରେ ଘଟିଛି ମହାଦୁର୍ନୀତି। ଏହି ଘଟଣାରେ ଖୋଦ୍ ଜଙ୍ଗଲ ବିଭାଗ ବାଲୁଗାଁର ଜଣେ ଅଧିକାରୀ ଲିପ୍ତ ଅଛନ୍ତି। ବିଭିନ୍ନ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଛାଡ଼ି ପୁଣି ସେମାନଙ୍କ ଆକାଉଣ୍ଟରୁ ନେଇ ଆସିଥିବା ଅଭିଯୋଗ ହୋଇଛି। କରୋନା ସମୟରେ ନିଜ ଜୀବନକୁ ବଞ୍ଚେଇବାର ପ୍ରୟାସ ଚାଲିଥିବା ବେଳେ ଏହାର ସୁଯୋଗ ନେଇ କୋଟି କୋଟି ଟଙ୍କା ଜଙ୍ଗଲ ବିଭାଗର ଉନ୍ନତି ପାଇଁ ଆସୁଥିବା ବେଳେ ଖୋଦ୍ ବିଭାଗୀୟ ଅଧିକାରୀ ଖାଇଯାଇଛନ୍ତି ଟଙ୍କା। ବାଣପୁର ବ୍ଲକ ଗୋଡ଼ିଝର ଗ୍ରାମର ମୁନା ମାର୍ଥାଙ୍କ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଛାଡ଼ି ପୁଣି ନେଇଯାଇଛନ୍ତି ସମ୍ପୃକ୍ତ ଅଧିକାରୀ ଜଣକ।
ମୋ ନାଁ ମୁନା ମାର୍ଥି, ଗୋଡ଼ିଝର ଗାଁ।
କ'ଣ ହେଇଛି କହିଲେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଆପଣଙ୍କର?
ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କିଛି ପଇସା ଆସିବାର ଥିଲା ମୋ ଆକାଉଣ୍ଟକୁ। ତ ମୁଁ ପଚାରିଲି କୌଣସି କେଉଁ ପଇସା ଆସିବ, ସେ କହିଲେ ଯେ ତୁମର କିଛି ଅସୁବିଧା ନାହିଁ, ଆଉ ସମସ୍ତଙ୍କ ଆକାଉଣ୍ଟ ନମ୍ବର ଦିଆହେଉଛି, ପଇସା ଆସିବ ତୁମ ଆକାଉଣ୍ଟକୁ। ଆଉ ଯେଉଁ ଲୋକମାନେ ଯେଉଁ ଗଛ ଫଛ ଚାରା ଫାରା ଲଗାଉଛନ୍ତି ତାଙ୍କୁ ପେମେଣ୍ଟ ବିଲ୍ ହେବ। ମୁଁ କହିଲି ହଁ ଠିକ୍ ଅଛି। ମୁଁ ତାପରେ ମୋ ଆକାଉଣ୍ଟକୁ 1,07,000 ଆସିଲା। ଆସିଲା ପରେ ମୋ ପାଖକୁ ମେସେଜ୍ ଆସିଲା, ମୁଁ ତାଙ୍କୁ କଲ୍ କଲି କି ସାର୍ ପଇସା ଆସିଲାନି ମୋ ଆକାଉଣ୍ଟକୁ। ଆସିଲା ପରେ ସେ କହିଲେ ହଉ ଠିକ୍ ଅଛି, ତାହେଲେ ପଇସାଟା ୱିଡ୍ର କରିଦିଅନ୍ତୁ। ମୁଁ କହିଲି ମୋ ପାଖରେ ତ ଟାଇମ୍ ନାହିଁ, ଆଉ କ'ଣ କରିବା ନା ଆପଣଙ୍କର ATM ଦେଇଦିଅନ୍ତୁ ଆମକୁ, ଆମେ ପଇସା ୱିଡ୍ର କଲା ପରେ ଆପଣଙ୍କୁ ATM ଫେରାଇଦେବୁ। ଆଉ ତାପରେ ସେ ମୋଠୁ ATM ନେଲେ, ପଇସା ୱିଡ୍ର କଲେ, ତାପରେ ମୁଁ ATM ଫେରାଇଲେ।
ପଇସା ନେଇକି ପଳେଇଗଲେ?
ହଁ, ପଇସା ନେଇ ସେ ସବୁ ପଳେଇଲେ।
କେତେ ପଇସା ଆପଣଙ୍କୁ ଦେଇଥିଲେ?
ମୋତେ 500 ଟଙ୍କା ରଖିକି ଖାତାରେ, ବାକି ସବୁ ପଇସା ୱିଡ୍ର କରିଦେଇଛନ୍ତି। ଆଉ
ଏହିପରି ବାଣପୁର ଅଞ୍ଚଳର ଅନେକ ପରିଚିତ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଛାଡ଼ି ତାଙ୍କଠାରୁ ମାଗି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଲୋକେ ବି ଜାଣିପାରୁନାହାନ୍ତି କଣ ପାଇଁ ଖାତାକୁ ଟଙ୍କା ଆସିଲା ଆଉ କଣ ପାଇଁ ପୁଣି ମାଗି କରି ନେଇଗଲେ। ଏହି କରିତକର୍ମା ଅଧିକାରୀ ହେଉଛନ୍ତି ବାଲୁଗାଁ ଜଙ୍ଗଲ ବିଭାଗର ରେଞ୍ଜର ଏ.କେ. ଜଗଦେବ। ବାଣପୁରରୁ ବିଷ୍ଣୁ ଖୁଣ୍ଟିଆଙ୍କ ସହ ବାଲୁଗାଁରୁ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହାଟଡିହି ବ୍ଲକ ବଡ଼ ରମ୍ପାସ ଗ୍ରାମର ଆଦିବାସୀ ସାହିରେ ଅସହାୟ ପରିବାରକୁ ଜୟଦୁର୍ଗା ଫାଉଣ୍ଡେସନର ଅଧ୍ୟକ୍ଷା ସୁରେଶ୍ୱରୀ ସାଗରିକା ଜେନାଙ୍କ ନେତୃତ୍ୱରେ ଚାଉଳ, ଡାଲି, ଆଳୁ, ପିଆଜ, ତେଲ, ଲୁଣ ଆଦି ବିଭିନ୍ନ ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି। କରୋନା ମହାମାରୀରେ ସାଧାରଣ ଗରିବ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶ୍ରମିକ ଲୋକମାନେ ଶ୍ରମିକ କାର୍ଯ୍ୟ ନ ପାଇପାରି ହଇରାଣ ହରକତ ହେଉଛନ୍ତି। ଏଭଳି ପରିସ୍ଥିତିରେ ଜୟଦୁର୍ଗା ଫାଉଣ୍ଡେସନ ପକ୍ଷରୁ ସାମଗ୍ରୀ ପ୍ରଦାନ ସେମାନଙ୍କ ମୁହଁରେ ହସ ଫୁଟାଇଛି। ଏହି ଖାଦ୍ୟ ସାମଗ୍ରୀ ବଣ୍ଟନ ସମୟରେ ଟ୍ରଷ୍ଟି ଉମାକାନ୍ତ ରାଉତ, ସଦସ୍ୟ ଅର୍ଜୁନ ଖଣ୍ଡା, ସଦସ୍ୟା ଶ୍ରୀଲେଖା ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ବର୍ତ୍ତମାନ ସମୟରେ କରୋନାର ଭୟାବହତାକୁ ଆଖି ଆଗରେ ରଖି ଲୋକମାନେ ଅତି ଆବଶ୍ୟକୀୟ ନଥିଲେ ଘର ବାହାରକୁ ନ ବାହାରିବା, ନିୟମିତ ମାସ୍କ ବ୍ୟବହାର କରିବା, କିପରି ସାମାଜିକ ଦୂରତ୍ୱ ବଜାୟ ରଖିବା ତାହା ଉପରେ ସଚେତନତା କରାଇଥିଲେ ଅଧ୍ୟକ୍ଷା ସୁରେଶ୍ୱରୀ ସାଗରିକା ଜେନା। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଏଯାଏଁ ମା ଆଖିର ଲୁହ ଶୁଖୁ ନାହିଁ, କହୁ କହୁ ଆଖିରୁ ଝରି ପଡୁଛି ଲୁହ। ଶ୍ୱଶୁର ଘରେ ଏକମାତ୍ର ନବବିବାହିତ ଝିଅର ଯୌତୁକ ଜନିତ ହତ୍ୟା ଅଭିଯୋଗ ଘଟଣାରେ ସାମ୍ବାଦିକ ସମ୍ମିଳନୀରେ ନ୍ୟାୟ ଦାବି କରିଛନ୍ତି ମା ସ୍ୱର୍ଣ୍ଣଲତା ଷଡ଼ଙ୍ଗୀ। ଅଭିଯୋଗ ପରେ ମଧ୍ୟ ଏହି ଘଟଣାର ଅନ୍ୟ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଧାମନଗର ପୋଲିସ ଗିରଫ ନ କରୁଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସୂଚନା ଅନୁସାରେ ଚଳିତ ବର୍ଷ ଜାନୁଆରୀ ମାସରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଆନନ୍ଦ ବଜାର ଓମନଗରର ପ୍ରତୀକ୍ଷା ଷଡ଼ଙ୍ଗୀ ନାମକ ଯୁବତୀ ଦଇପୁର ପଞ୍ଚାୟତ ନାରାୟଣପୁର ଗ୍ରାମର ଦେବଜିତ ପଣ୍ଡାଙ୍କୁ ବିବାହ କରିଥିଲେ। ହେଲେ ବିବାହ ପରେ ପ୍ରତୀକ୍ଷାଙ୍କ ଶ୍ୱଶୁର ଘର ଲୋକେ ଅଧିକ ଯୌତୁକ ପାଇଁ ତାଙ୍କୁ ମାନସିକ ଓ ଶାରୀରିକ ଯନ୍ତ୍ରଣା ଦେଉଥିଲେ। ତେବେ ମାତ୍ର ବିବାହର 3 ମାସ ପରେ ଯୌତୁକ ଜୁଇରେ ଜଳିଗଲେ ନବବଧୂ ପ୍ରତୀକ୍ଷା। ଅଧିକ ଯୌତୁକ ଦାବି ସ୍ୱାମୀ, ଶାଶୁ, ଶ୍ୱଶୁର ଓ ନଣନ୍ଦ ମିଶି ଝିଅକୁ ହତ୍ୟା କରିଥିବା ଧାମନଗର ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ତେବେ ଅଭିଯୋଗ ପରେ ଧାମନଗର ପୋଲିସ ଅଭିଯୁକ୍ତ ସ୍ୱାମୀ ଦେବଜିତ ପଣ୍ଡା ଓ ଶ୍ୱଶୁର ସୁରେନ୍ଦ୍ର ପଣ୍ଡାଙ୍କୁ ଗିରଫ କରିଥିଲା ବେଳେ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଶାଶୁ ଉର୍ବଶୀ ପଣ୍ଡା ଓ ନଣନ୍ଦ ସ୍ମୃତି ମୋନାଲିସା ପଣ୍ଡାଙ୍କୁ ପୋଲିସ ଗିରଫ କରିନଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ସ୍ୱର୍ଣ୍ଣଲତା ଷଡ଼ଙ୍ଗୀ।
ମୁଁ ଏଇ ପ୍ରେସମିଟ୍ ମାଧ୍ୟମରେ ଓଡ଼ିଶାର ଉଚ୍ଚ ପଦସ୍ଥ ପୋଲିସ ଅଫିସରଙ୍କ ଆଗରେ ଗୁହାରି କରୁଛି ଯେ ମୋ ଝିଅକୁ ମାରି ଦିଆହେଇଛି, ଯେଉଁ ତାର ଶ୍ୱଶୁର ଘରର ସମସ୍ତ ଚାରିଜଣ ସଦସ୍ୟ ମିଶି, ଶାଶୁ, ଶ୍ୱଶୁର, ନଣନ୍ଦ, ସ୍ୱାମୀ, ଚାରିଜଣ ମାରିଦେଇଛନ୍ତି। ସ୍ୱାମୀ ଦେବଦୀପ ପଣ୍ଡା, ଶ୍ୱଶୁର ସୁରେନ୍ଦ୍ର ପଣ୍ଡା ଗିରଫ ହେଇଛନ୍ତି, କିନ୍ତୁ ଶାଶୁ ଉର୍ବଶୀ ପଣ୍ଡା, ନଣନ୍ଦ ସ୍ମୃତି ମୋନାଲିସା ପଣ୍ଡାକୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଉନାହିଁ। ବାର ବାର ପୋଲିସ ପାଖରେ ନିବେଦନ କଲେ ମଧ୍ୟ ପୋଲିସ ଆମ କଥା ଶୁଣୁନାହାନ୍ତି। ମୋତେ ବାର ବାର ସେମାନେ ନିରାଶ କରିକି ଫେରାଉଛନ୍ତି ଏବଂ ଉର୍ବଶୀ ପଣ୍ଡାକୁ, ସ୍ମୃତି ମୋନାଲିସା ପଣ୍ଡାକୁ ଆରେଷ୍ଟ କରିବେନି, ତାଙ୍କର ବେଲ୍ ହେଇଯିବ, ଏ ପ୍ରକାର ମନ୍ତବ୍ୟ ଧାମନଗର ଥାନାର SDPO ଏ କଥା କହୁଛନ୍ତି। ମୋର ଦାବି ଯେ ଉର୍ବଶୀ ପଣ୍ଡା, ସ୍ମୃତି ମୋନାଲିସା ପଣ୍ଡାକୁ ଆରେଷ୍ଟ କରାଯାଉ। ଆଉ ସେମାନେ ଉର୍ବଶୀ ପଣ୍ଡାକୁ ସେକେଣ୍ଡ ଚାର୍ଜସିଟ୍ରେ କାଟିଦେବା ପାଇଁ ଠିକ୍ କରିଛନ୍ତି, ଯେଉଁଟାକି ମୁଁ ମିଡ଼ିଆ ମାଧ୍ୟମରେ ଆବେଦନ କରୁଛି ଯେ ଏ ମୋ ଝିଅକୁ ମାରିଥିବା ଅଭିଯୁକ୍ତଙ୍କୁ ଉଚିତ ଦଣ୍ଡ ମିଳୁ।
ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୋଲିସ ଉଭୟ ଅଭିଯୁକ୍ତଙ୍କୁ ଗିରଫ ନ କରିବା ଫଳରେ ସେମାନେ ଖୁଲମଖୁଲା ଘୁରି ବୁଲୁଛନ୍ତି। ତେବେ ଏକମାତ୍ର ଝିଅର ମୃତ୍ୟୁର ନ୍ୟାୟ ଦାବି କରି ଆଗାମୀ 7 ଦିନ ଭିତରେ ଅନ୍ୟ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ ନ କରେ ତେବେ ଏସପିଙ୍କ ଅଫିସ ଆଗରେ ଆମରଣ ଅନଶନ କରିବେ ବୋଲି କୋହଭରା କଣ୍ଠରେ କହିଛନ୍ତି ଝିଅର ମା ସ୍ୱର୍ଣ୍ଣଲତା ଷଡ଼ଙ୍ଗୀ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚିକିତ୍ସା ଅବହେଳାରୁ ଭାଣିଜୀର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାସୁଦେବପୁରରେ। ସୂଚନା ଅନୁଯାୟୀ ବାସୁଦେବପୁର ବ୍ଲକର ପଢୁଆଁ ଗ୍ରାମର ମନୋରଞ୍ଜନ ଦାସଙ୍କ ଝିଅ ଲିପି ପୁଷ୍ପା ଦାସ, ସେ ତାଙ୍କ ମାମୁଁ ଘର ବାସୁଦେବପୁର ପୌରପାଳିକା ପାରା ଗ୍ରାମର ମାନସ କୁମାର ନାୟକଙ୍କ ଘରେ ରହି ଆସୁଥିଲେ। ଗତକାଲି କୌଣସି କାରଣବଶତଃ ଲିପି ପୁଷ୍ପା ବିଷ ପିଇ ଦେଇଥିଲେ। ଲିପି ପୁଷ୍ପାଙ୍କ ମାମୁଁ ଘର ଲୋକେ ଲିପି ପୁଷ୍ପାଙ୍କୁ ତୁରନ୍ତ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଗତକାଲି ରାତିରୁ ଡାକ୍ତର ଅମରେନ୍ଦ୍ର ଜେନା ଚିକିତ୍ସା କରୁଥିଲେ। ହେଲେ ଆଜି ସକାଳ 7ଟା ସମୟରେ ଲିପି ପୁଷ୍ପାଙ୍କୁ ଘରକୁ ନେଇଯିବାକୁ ଡାକ୍ତର ଅମରେନ୍ଦ୍ର ଜେନା କହିଥିଲେ ଓ ଔଷଧ ମଧ୍ୟ ଲେଖି ଦେଇଥିଲେ। ପରିବାର ଲୋକେ ଲିପି ପୁଷ୍ପାଙ୍କୁ ମାମୁଁ ଘରକୁ ନେଇ ଯାଇଥିଲେ। ପରବର୍ତ୍ତୀ ସମୟରେ ଲିପି ପୁଷ୍ପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ମାମୁଁ ଘର ପକ୍ଷରୁ ପୁଣି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଯାଇଥିଲେ। ସେଠାରେ ତାଙ୍କର ଚିକିତ୍ସା ହେଉଥିବା ବେଳେ ମୃତ୍ୟୁ ଘଟିଥିଲା। ଏହିପରି ଅଭିଯୋଗ ଆଣିଛନ୍ତି ଲିପି ପୁଷ୍ପାଙ୍କ ମାମୁଁ ମାନସ କୁମାର ନାୟକ। ଏନେଇ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି ମାମୁଁ। ଅପରପକ୍ଷରେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ସୁଶାନ୍ତ ସାମନ୍ତ। ଏହି ଘଟଣା ପରେ ଡାକ୍ତରଖାନା ମଧ୍ୟରେ କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହେମଗିରିର ଚିରାଚରିତ ଦୁଃଖ ଭାବେ ପରିଚିତ ବାଙ୍କି ବାହାଲ ଟପରିଆ ରାସ୍ତାର ସ୍ଥାୟୀ ନିର୍ମାଣ ଦାବି ନେଇ ଆଜିଠାରୁ ସ୍ଥାନୀୟ ସାଂସଦ ଓ ବିଧାୟିକା ପ୍ରତିନିଧି ଆମରଣ ଅନଶନ ଆରମ୍ଭ କରିଛନ୍ତି। ଅତ୍ୟନ୍ତ ଦୁରାବସ୍ଥା ମଧ୍ୟରେ ଥିବା ଏହି ଆନ୍ତଃରାଜ୍ୟ ସଡ଼କ ପଥର ସ୍ଥାୟୀ ନିର୍ମାଣ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନରେ ବସିଥିବା ସାଂସଦ ପ୍ରତିନିଧି ବିଶିକେଶନ ଶାହ ଏବଂ ବିଧାୟକ ପ୍ରତିନିଧି ସରୋଜ ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ହେମଗିରି ବ୍ଲକର ଅର୍ଦ୍ଧାଧିକ ଗ୍ରାମ ପଞ୍ଚାୟତବାସୀ ନିର୍ଭରଶୀଳ ଏହି ରାସ୍ତା ଉପରେ। ବର୍ଷ ସାରା ଯାତାୟାତ କୌଣସି ଯମ ଯନ୍ତ୍ରଣା ଠାରୁ କମ୍ ନୁହେଁ। ଖାଲ ଢିପରେ ପରିପୂର୍ଣ୍ଣ ଏହି ରାସ୍ତାରେ ଶୁଖିଲା ସମୟରେ ଅନବରତ ଧୂଳି, ଧୂଆଁ ଏବଂ ବର୍ଷା ବେଳେ କାଦୁଅ ପୋଖରୀରେ ଜୀବନଯାତ୍ରାକୁ ଚଳାଇବାକୁ ବାଧ୍ୟ ହେଉଛନ୍ତି ଅଞ୍ଚଳବାସୀ। ଗତ 40 ବର୍ଷର ଇତିହାସରେ ଅନେକ ବାର ଜନସାଧାରଣଙ୍କ ପକ୍ଷରୁ ସ୍ଥାୟୀ ନିର୍ମାଣ ଦାବି ନେଇ ଅନଶନ, ରାସ୍ତାରୋକ ଆନ୍ଦୋଳନ କରାଯାଉଅଛି। ମାତ୍ର ଉଭୟ ରାସ୍ତା ଓ ଅଞ୍ଚଳବାସୀଙ୍କ ଭାଗ୍ୟର କୌଣସି ପରିବର୍ତ୍ତନ ହୋଇନାହିଁ। ଗତ 8 ବର୍ଷରେ ବହୁ କୋଟି ବ୍ୟୟରେ ଦୁଇ ଦୁଇ ଥର ମରାମତି କରାଯାଇଛି। ମାତ୍ର କିଛି ଦିନ ପରେ ରାସ୍ତା ଅବସ୍ଥା ଯଥାପୂର୍ବଂ ତଥାପର ରହିଥିବା ଦେଖାଦେଇଛି। ଗତ 2018 ଡିସେମ୍ବରରେ ମଧ୍ୟ କେନ୍ଦ୍ର ସଡ଼କ ଓ ପରିବହନ ବିଭାଗ ପକ୍ଷରୁ ଆନ୍ତଃରାଜ୍ୟ ସଡ଼କ ସଂଯୋଗୀକରଣ ଯୋଜନାରେ 65 କୋଟି ଟଙ୍କା ବ୍ୟୟ ବରାଦରେ କାମ ଆରମ୍ଭ ହୋଇଥିଲା। କିନ୍ତୁ ଦାୟିତ୍ୱରେ ଥିବା ଠିକା ସଂସ୍ଥାର ଅପାରଗତାରୁ ତାହା ମଧ୍ୟ ଆରମ୍ଭ ହେଉ ହେଉ ବନ୍ଦ ହୋଇଗଲା। ଅପରପକ୍ଷରେ ବର୍ତ୍ତମାନ ସୂଚନା ଅନୁସାରେ 132 କୋଟି ଟଙ୍କାର ବ୍ୟୟ ଅଟକଳରେ ରାସ୍ତା କଂକ୍ରିଟକରଣ ପ୍ରସ୍ତାବ ରାଜ୍ୟ ସରକାରଙ୍କ ମଞ୍ଜୁରୀ ଅପେକ୍ଷାରେ ରହିଥିବା ଜଣାଯାଇଛି। ଅନଶନ ସ୍ଥଳରେ ସଦର ବିଧାୟିକା କୁସୁମ ଟେଟେ, ଜିଲ୍ଲା ପରିଷଦ ସଦସ୍ୟା ପୂରବୀ ନାୟକ ପହଞ୍ଚି ନିଜ ସମର୍ଥନ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋପାଳପୁର ସରପଞ୍ଚ କ୍ଷମାଶୀଳ ମାଝୀ, ମୁଣ୍ଡେରକ୍ଷେତ ସରପଞ୍ଚ ଡିଲେଶ୍ୱର ମାଝୀ, ସମିତି ସଭ୍ୟା ସନ୍ଧ୍ୟାରାଣୀ ମାଝୀ, ଅରୁଣ ପ୍ରଧାନ, ବଜେନ୍ଦ୍ର ପ୍ରଧାନ, ଅଜୟ ଦାସ, ମହେନ୍ଦ୍ର ସା, କଲାକୃଷ୍ଣ ଓରାମ, ମାଧବ ବାରିକ, ନିରାକାର ପ୍ରଧାନ ଏବଂ ସ୍ଥାନୀୟ ଜନସାଧାରଣ ଯୋଗଦାନ କରିଛନ୍ତି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି ସଦର ମହକୁମା କୋର୍ଟ ଛକଠାରେ ବ୍ୟାରିକେଡ୍ ନ ଖୋଲିବାରୁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଟକି ଗଲେ ଜଜ୍ ଓ ଓକିଲ। କୋର୍ଟ ନିକଟରୁ କରୋନା ରୋଗୀ ଚିହ୍ନଟ ହେବା ପରେ କୋର୍ଟ ପରିସରକୁ 15 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଜଜ୍ ଓ ଓକିଲ କୋର୍ଟକୁ ଯିବା ସମୟରେ ଗେଟ୍ ସମ୍ମୁଖରେ ପୋଲିସ ଭିତରକୁ ଯିବାକୁ ବାରଣ କରିଥିଲା। କଣ୍ଟେନମେଣ୍ଟ ଅବଧି ବଢୁଥିବା ପୋଲିସ କହିଥିବା ବେଳେ କୌଣସି ସରକାରୀ ଚିଠି ଦେଖାଇ ପାରିନଥିଲେ, ଯାହାକୁ ନେଇ ଓକିଲ ଓ ଜଜ୍ଙ୍କ ସହ ପୋଲିସ ଓ ପ୍ରଶାସନ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା। ଦିନ 12ଟା ସମୟରେ ପୋଲିସ ଓ ପ୍ରଶାସନ ଅବଧି ବୃଦ୍ଧି ହେବାର ଚିଠି ଦେଖାଇଥିବା ପରେ ଓକିଲ ଓ ଜଜ୍ ଘଟଣାସ୍ଥଳ ଛାଡି ଚାଲି ଯାଇଥିଲେ। ଏହି ଘଟଣା ଯୋଗୁଁ ଆଇନଜୀବୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଜିଲ୍ଲା ପ୍ରଶାସନ ଦ୍ୱାରା ମାଲକାନଗିରି କୋର୍ଟ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଯାଇଥିଲା 15 ତାରିଖ ରାତ୍ର ପର୍ଯ୍ୟନ୍ତ। ଆଜି ହେଲା 16 ତାରିଖ। ଯେହେତୁ ଆମର ଏ କଣ୍ଟେନମେଣ୍ଟ ଜୋନ୍ରେ ଆମର ଚାରିଟା କୋର୍ଟ ଫଙ୍କସନ୍ କରୁଛି, CGM court, SDJM court ଆଉ ଦୁଇଟା JMFC court. ତେଣୁ ସମସ୍ତ ବିଚାରପତିମାନେ ଆଉ ସମସ୍ତ ଓକିଲ ବୃନ୍ଦ ଆଜି କାମ କରିବା ପାଇଁ ଆମେ 10ଟାରୁ ଆସି ଠିଆ ହେଇଛୁ। ପ୍ରଶାସନର କାହାର ଦେଖା ନଥିଲା। ବର୍ତ୍ତମାନ ଫୋନ୍ ଫାନ୍ କଲା ପରେ IIC ଆସିଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ଆସିଛନ୍ତି, କହୁଛନ୍ତି ଆଜ୍ଞା ଏଇଟା ଏକ୍ସଟେନସନ୍ ହେବ। ମାନେ ଆମର ପ୍ରଶ୍ନ, ଆଜି ତ 16 ତାରିଖ, ଏକ୍ସଟେନସନ୍ ହେବ କେବେ? ତେଣୁ ଜିଲ୍ଲା ପ୍ରଶାସନର ଏ ଯେଉଁ କୋଭିଡ଼-19 ପରିଚାଳନା ଯେଉଁ ଖାମଖିଆଲି ନୀତିକୁ ଆମେ ଦୃଢ଼ ନିନ୍ଦା କରୁଛୁ। ତେଣୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ଏ ପ୍ରକାର ଖାମଖିଆଲି ନୀତିରେ କୋଭିଡ଼-19 ପରିଚାଳନା କରନ୍ତୁ ନାହିଁ। ଆଜି ଜୁଡ଼ିସିଆଲ ଅଫିସରମାନଙ୍କୁ ଆମମାନଙ୍କୁ ଗୋଟେ ଅବମାନନା ହେଇଛି। ଆମେ ଦୀର୍ଘ ମୋର୍ ଦେନ୍ ଘଣ୍ଟାଟି ହେଲାଣି ଆମେ ଆସି ଏଠି ଠିଆ ହେଇଛୁ। ଆମେ ଦୃଢ଼ ଇଏରେ ନିନ୍ଦା କରୁଛୁ।
ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।